ସୁକିନ୍ଦା ବିଜେପି କାର୍ଯ୍ୟାଳୟ ସାମ୍ନା ମୁଖ୍ୟ ରାଜପଥରେ ଦୁର୍ଘଟଣାରେ ଆମ୍ବୁଲାନ୍ସ ଡ୍ରାଇଭର ଗୁରୁତର ଆହତ। କଟକ ସୂତାହାଟ ବାସିନ୍ଦା ନରେଶ ବେହେରା ଆମ୍ବୁଲାନ୍ସରେ ଗୁରୁବାର ସକାଳ ସମୟରେ ଏକ ମରଶରୀର ଆଣି ମହୁଲଖାଲରେ ଚାନ୍ଦୁ ମୁର୍ମୁଙ୍କ ଘରେ ମରଶରୀର ହସ୍ତାନ୍ତର କରି କଟକ ଫେରୁଥିଲେ।
ମୁଁ ତ ସବୁବେଳେ ପିଏନି ନା, ଭୋକ ହଉନି ବୋଲି ମାରିଦେଲି ଟିକେ।
ଆଉ
ଆଉ
ତମେ ତ ଜାରକା ଆସିଥିଲ, ଇଆଡ଼େ କୁଆଡ଼େ ଆସିଥିଲ କହିଲ ଟିକେ ମୋତେ?
ମୁଁ ଜାଣିପାରୁନି।
ଜାଣିପାରୁନ? ଆଉ
ଆଉ କିଛି ଜାଣିପାରୁନି।
ଗଞ୍ଜେଇ ସେଥିରେ ଗଞ୍ଜେଇ ଟାଣିନ ତ?
ତମେ
ନା, ଗଞ୍ଜେଇ ମୁଁ ଖାଏନି।
ଆଉ ଚିଲମ ଅଛି ସେଥିରେ ଗାଡ଼ିରେ?
ଚିଲମ ଅଛି ଆର ଡ୍ରାଇଭରଟା, ଆର ଡ୍ରାଇଭର ସେ ଚଲାଉଥିଲା।
ଓହୋ, ଓ ଖାଲି ନମ୍ବର ୱାନ୍ ଟିକେ ମାରିଦେଇଛ ଆଉ
ହଁ, ମାରିଦେଲି।
ଯେ ଶୁଣ ମ, ଶୁଣ ଟିକେ
ଏତିକିରେ ଏତେ ଓଲଟେଇ ଉଲଟାଇକି ପୁରା ଘାଣ୍ଟି ଦେଇଛ।
ଜାଣିପାରେନି, ମୁଁ କ'ଣ କରିବି କହୁନ?
ତମେ କୋଉଠୁ ଆସିଥିଲ ଜାରକା?
ମୁଁ ପା ଆସିଲି ମେଡ଼ିକାଲରୁ, ଜାରକା ବଡ଼ ମେଡ଼ିକାଲ।
କୋଉ ମେଡ଼ିକାଲରୁ?
ସୁକିନ୍ଦା ବିଜେପି କାର୍ଯ୍ୟାଳୟ ସାମ୍ନା ମୁଖ୍ୟ ରାଜପଥରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଆମ୍ବୁଲାନ୍ସ ଡ୍ରାଇଭର ଗୁରୁତର ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.